अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫ୍ୟୁଜ୍ ଉଡ଼ିଗଲା ନା କ'ଣ?
ଭଲ କରି ଦେଖିନିଅ, ମୁଁ ଫ୍ୟୁଜ୍ କାଢ଼ି ଦେଇଛି ଆଣ୍ଡ ମୋତେ ଲାଗୁଛି ସେଇଟା ଖରାପ ହେଇନଥିବ।
ଅମ୍ବର ସାର୍, ଆପଣ ଏଇଠି? ଆଉ ଆପଣ ଫ୍ୟୁଜ୍ କ'ଣ ପାଇଁ କଲେ?
କାରଣ ତମେ ବାହାରକୁ ଆସିପାରିବ ଆଉ ମୁଁ ତମ ସହିତ କଥା ହେଇପାରିବି।
ହେଲେ ଅମ୍ବର ସାର୍, ଆପଣ ତ ଘର ଭିତରକୁ ଆସିପାରିଥାନ୍ତେ ନା?
ହୁଁ, ଯାଇପାରିଥାନ୍ତି, କିନ୍ତୁ ମୀନା ଆଣ୍ଟି ମୋତେ ହଜାରେ ପ୍ରଶ୍ନ ପଚାରିଥାନ୍ତେ। ଏତେ ରାତିରେ ତମେ କ'ଣ ପାଇଁ ଆସିଛ, କାହିଁକି ଆସିଛ, etcetera etcetera etcetera. And trust me Dhara, ମୁଁ ଏବେ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ମୁଁ ସେସବୁ ପ୍ରଶ୍ନର ଉତ୍ତର ଦେଇପାରିନଥାନ୍ତି। ଅଲସୋ ମୋତେ ମୀନା ଆଣ୍ଟି ଏକଥା ବି ପଚାରିଥାନ୍ତେ, ଏମିତି କି ଇମ୍ପୋର୍ଟାଣ୍ଟ କାମ ଅଛି ଯେ ତମେ ଏତେ ରାତିରେ ମୋ ଘରକୁ ଆସିଛ? ବଟ୍ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ସେଇଥିପାଇଁ ଅମ୍ବର ସିଂ ଦେଓ ଧାରା ଦାସଙ୍କ ଘରକୁ ଆସିଛି।
ଅମ୍ବର ସାର୍, ମୁଁ ଆପଣଙ୍କ ମନର ସ୍ଥିତି ଆଉ ଆପଣଙ୍କ ସିଚୁଏସନ୍ ବୁଝିପାରୁଛି। ମୁଁ ଏଇ କଥା ବି ବୁଝିପାରୁଛି ଆପଣ ଏଇଠିକୁ କ'ଣ ପଚାରିବା ପାଇଁ ଆସିଛନ୍ତି। I can understand, sir.
No, you can't understand, you just can't. କାହିଁକି ନା ତମେ ସବୁ ବୁଝିକି ବି ଅବୁଝା ହଉଛ। ଆଣ୍ଡ ତମକୁ ଏସବୁ କେହି କହିବେନି ଯୋଉଟା ମୁଁ ଶୁଣିବା ପାଇଁ ଚାହୁଁଛି। ଧାରା, ମୁଁ ଜାଣିଛି ତମ ମନରେ ମୋ ପାଇଁ ଏବେ କିଛି ବି ଇମୋସନ୍ ନାହିଁ, କିଛି ବି ଫିଲିଙ୍ଗସ୍ ନାହିଁ, and it's absolutely fine. ଠିକ୍ ଅଛି, ମୋର ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ସେ ନାଗେଶ ବାବୁ ଆଣ୍ଡ ତାଙ୍କ ଜାନ୍, ଏ ଦୁଇ ଜଣ ମିଶିକି ତମକୁ ଧୋକା ଦେଉଛନ୍ତି। ମୁଁ ମାନୁଛି ନାଗେଶ ବାବୁଙ୍କୁ ବାହା ହେବା ପଛରେ ତମର କିଛି ବି ହିଡେନ୍ ଏଜେଣ୍ଡା ନାହିଁ। ଅଲସୋ ମୁଁ ଏଇଟା ବି ମାନୁଛି ତମେ ତମ ନିଜ ଇଚ୍ଛାରେ ତାଙ୍କୁ ବାହା ହେଇ ଅଷ୍ଟ୍ରେଲିଆ ଯିବା ପାଇଁ ଚାହୁଁଛ। ବଟ୍ ନାଗେଶ ବାବୁଙ୍କ ବିଷୟରେ ସବୁ ସତ ଜାଣିବାର ତମର ଅଧିକାର ଅଛି, ଆଉ ତାପରେ ତମେ ଡିସାଇଡ୍ କରିବ ତମେ ବାହା ହବ କି ନାହିଁ। ଏ ହକ୍ ବି ତମର ଅଛି।
ଅମ୍ବର ସାର୍, ମୁଁ ଯାହା ଦେଖୁଛି ଆପଣ ଏଇ କଥାକୁ ନେଇ ଅଯଥାରେ ପଜେସିଭ୍ ହେଉଛନ୍ତି।
ସେମାନେ ବହୁତ ଖରାପ ଲୋକ। ମୁଁ ସେମାନଙ୍କ ସହିତ ଏ ବିଷୟରେ କଥା ହେଇଥିଲି, ଆଉ ସେମାନେ ମୋତେ କ୍ଲିଅରଲି କହିଥିଲେ ଏସବୁ ବିଷୟରେ ମୁଣ୍ଡ ନ ଖେଳେଇବା ପାଇଁ, ନହେଲେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବି। ସେମାନେ ମୋତେ ଓପନଲି ଧମକ ଦେଲେ, ଧମକ। ଆଉ ଏଇଟା ଗୋଟେ ନର୍ମାଲ କଥା ନୁହେଁ। ଏଇ ଧମକ ପ୍ରୁଫ୍ କରୁଛି ଯେ ତାଙ୍କ ଭିତରେ ସେମିତି କିଛି ବି ରିଲେସନ୍ ନାହିଁ ଯେମିତି ତମେ ଭାବୁଛ। It's absolutely weird. Trust me, Dhara. Trust your Ambar sir.
Sir, ମୁଁ ଆପଣଙ୍କୁ ସେଇଦିନ ବି କହିଥିଲି ଆଉ ଆଜି ବି କହୁଛି, ଏଇ ସବୁ କଥା ମୋତେ ଫରକ ପକେଇବନି।
ଧାରା, ମତେ ସତ କୁହ, ନାଗେଶ ବାବୁ ତମ ସହିତ କିଛି ମିସବିହେଭ୍ କରିଛନ୍ତି କି? ଆଉ ସେଇଥିପାଇଁ ତମେ ବାଧ୍ୟ ହେଇ?
ନା ଅମ୍ବର ସାର୍, ମୁଁ ଆପଣଙ୍କୁ କେତେ ଥର କହିବି, ଏଇଟା ମୋ ଲାଇଫ୍ ଆଉ ଏଇଟା ମୋ ଡିସିସନ୍।
ଧାରା, ଲିସନ୍ ଟୁ ମି। ତମେ କ'ଣ ପାଇଁ ଏ ପ୍ରସ୍ତାବ ଭାଙ୍ଗିବା ପାଇଁ ଚାହୁଁନ?
ଅମ୍ବର ସାର୍, ଆପଣ ଏସବୁରୁ ଦୂରେଇକି ରୁହନ୍ତୁ ପ୍ଲିଜ୍।
ମୁଁ ସବୁ ସତ ଜାଣିବାକୁ ଚାହେଁ ଧାରା। You have to tell me, Dhara, tell me. ଥରେ ଖାଲି ମତେ ସବୁ ସତ କହିଦିଅ, ଥରେ। ଫାଇନ୍, ତମ ଘରକୁ ଆସିବା ଆଗରୁ ଅଲରେଡ଼ି ମୁଁ ଭାବିକି ଆସିଛି, ଯଦି ତମେ ମୋ କଥା ନ ଶୁଣିବ ଆଉ ନାଗେଶ ବାବୁଙ୍କ ସହିତ ବାହାଘର ନ ଭାଙ୍ଗିବ, ତାହେଲେ ମୁଁ ନାଗେଶ ବାବୁଙ୍କର ଅସଲ ଚେହେରା ମୀନା ଆଣ୍ଟି ଆଉ ରଜନୀ ଅଙ୍କଲଙ୍କ ଆଗରେ ଖୋଲିଦେବି। ତାପରେ ସେମାନେ ହିଁ ଡିସିସନ୍ ନେବେ।
ଅମ୍ବର ସାର୍, ଆପଣ ସେମିତି କିଛି ବି କରିବେନି, please please.
I know Dhara, I know, ତମେ ମୋତେ ଭଲ ପାଉନ, ଏକଥା ମୁଁ ଭଲ ଭାବରେ ଜାଣିସାରିଛି। ବଟ୍ ଆଟଲିଷ୍ଟ ଗୋଟେ ଫ୍ରେଣ୍ଡ ହିସାବରେ ମୁଁ କେବେ ବି ତମକୁ ଏମିତି ପ୍ରୋବ୍ଲେମରେ ପଡ଼ିବାକୁ ଦେବିନି, ନେଭର। ମୁଁ ସବୁବେଳେ ତମ ସାଙ୍ଗରେ ରହିବି ଧାରା, ସବୁବେଳେ ତମକୁ ସପୋର୍ଟ କରିବି। I swear, ସବୁବେଳେ ରହିବି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।